+2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର 2021 ପିଲାଙ୍କ ପାଇଁ ଯେଉଁ ସ୍ପେଶିଆଲ ଏକ୍ଜାମ୍ ହେଇଥିଲା, ସେଥିରେ 50% MCQ ଆସିଥିଲା, ମାନେ 50ଟି MCQ ଆସିଥିଲା। ସେଥିରୁ ଆମେ ଆଜି 25ଟି MCQ ଆଲୋଚନା କରିବା ଏବଂ ପରବର୍ତ୍ତୀ ଆଲୋଚନାରେ ଆମେ ଆଉ 25ଟି MCQ ଆଲୋଚନା କରିବା, ଯେଉଁଟାକି ଆମର 2022 ବୋର୍ଡ଼ ପରୀକ୍ଷା ପାଇଁକି ମଧ୍ୟ ପ୍ରାକ୍ଟିସ୍ ହେଇଯିବ। ଦେଖିବା ପ୍ରଶ୍ନ କ'ଣ ଅଛି। ନଗର ନିଗମର କାର୍ଯ୍ୟନିର୍ବାହୀ ଅଧିବାସୀ କିଏ? ମେୟର, କମିଶନର, ସ୍ୱାୟତ୍ତ ଶାସନ ସଂସ୍କାର ନିର୍ଦ୍ଦେଶକ, ସ୍ୱାୟତ୍ତ ଶାସନର ବିଭାଗର ମନ୍ତ୍ରୀ। ନଗର ନିଗମର କାର୍ଯ୍ୟନିର୍ବାହୀ ଅଧିବାସୀ କିଏ? କିଏ? ଅପସନ୍ 2 ହେଉଛି ଠିକ୍ ଉତ୍ତର, କମିଶନର। ନଗର ନିଗମର କାର୍ଯ୍ୟନିର୍ବାହୀ ଅଧିବାସୀ ହେଉଛନ୍ତି କମିଶନର। ଭଲସେ ମନେ ରଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନିମ୍ନୋକ୍ତ ମଧ୍ୟରୁ କେଉଁଠି ସଂଘୀୟ ରାଷ୍ଟ୍ରର ଲକ୍ଷଣ? କ୍ଷମତା ବିଭାଜନ, ଏକକ କେନ୍ଦ୍ର ସରକାର, ନମନୀୟ ସମ୍ବିଧାନ, ଉତ୍ତରଦାୟୀ କାର୍ଯ୍ୟପାଳିକା। ଏଇ ଭିତରୁ କେଉଁଟା ଆମର ସଂଘୀୟ ରାଷ୍ଟ୍ରର ଲକ୍ଷଣ? କେଉଁଟା? ଅପସନ୍ 1 ହେଉଛି ଠିକ୍ ଉତ୍ତର, କ୍ଷମତା ବିଭାଜନ। ଏଇଟା ହେଉଛି ଆମର ସଂଘୀୟ ରାଷ୍ଟ୍ରର ଲକ୍ଷଣ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଞ୍ଚଳିକ ଦଳ ନୁହଁ? ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇ ଚାରିଟା ଅପସନ୍ ଭିତରୁ କେଉଁଟା ଆମର ଆଞ୍ଚଳିକ ଦଳ ନୁହଁ? ଆପ୍, DMK, Shiromani Akali ଦଳ, ତୃଣମୂଳ କଂଗ୍ରେସ। ଏଇ ଭିତରୁ ଆମର କେଉଁଟା ଆଞ୍ଚଳିକ ଦଳ ନୁହଁ? ତୃଣମୂଳ କଂଗ୍ରେସ। ଏଇଟା ଆମର ଆଞ୍ଚଳିକ ଦଳ ନୁହଁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରୋକ୍ଷ ଗଣତନ୍ତ୍ରର ପଦ୍ଧତି ନୁହଁ? ଏଇ ଭିତରୁ କେଉଁଟା ଆମର ପରୋକ୍ଷ ଗଣତନ୍ତ୍ରର ପଦ୍ଧତି ନୁହଁ? ଗଣଭୋଟ, ପ୍ରତିନିଧି ଶାସନ, ବିଧାନମଣ୍ଡଳର ଗୁରୁତ୍ୱ, ନିରପେକ୍ଷ ନ୍ୟାୟାଳୟ। ଏ ଭିତରୁ ଆମର କେଉଁଟା ପରୋକ୍ଷ ଗଣତନ୍ତ୍ରର ପଦ୍ଧତି ନୁହଁ? କେଉଁଟା? ଗଣଭୋଟ। ଅପସନ୍ 1 ହେଉଛି ଠିକ୍ ଉତ୍ତର, ଗଣଭୋଟ। ଗଣଭୋଟଟା ହେଉଛି ଆମର ପରୋକ୍ଷ ଗଣତନ୍ତ୍ରର ପଦ୍ଧତି ନୁହଁ। ସ୍ୱାଧୀନତା ପୂର୍ବରୁ କିଏ ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆରମ୍ଭ କରିଥିଲେ? ସ୍ୱାଧୀନତା ପୂର୍ବରୁ କିଏ ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆରମ୍ଭ କରିଥିଲେ? ବଳବନ୍ତ ରାୟ ମେହେଟ୍ଟା, ଅଶୋକ ମେହେଟ୍ଟା, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଲର୍ଡ ରିପନ। ଏଇ ଭିତରୁ କିଏ ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆରମ୍ଭ କରିଥିଲେ ସ୍ୱାଧୀନତା ପୂର୍ବରୁ? କିଏ? ଅପସନ୍ 4 ହେଉଛି ଠିକ୍ ଉତ୍ତର, ଲର୍ଡ ରିପନ। ହେଲା, ଲର୍ଡ ରିପନ ସ୍ୱାଧୀନତା ପୂର୍ବରୁ ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆରମ୍ଭ କରିଥିଲେ। କିଏ? ଲର୍ଡ ରିପନ। ଗ୍ରାମ ପଞ୍ଚାୟତ ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ସରପଞ୍ଚ, ବିଡ଼ିଓ, ଜିଲ୍ଲାପାଳ ନା ବିଧାନସଭାର ସ୍ଥାନୀୟ ପ୍ରତିନିଧି? ଗ୍ରାମ ପଞ୍ଚାୟତ ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? କିଏ? ଭେରି ଇଜି କ୍ୱେଶ୍ଚନ୍, ସରପଞ୍ଚ। ଗ୍ରାମ ପଞ୍ଚାୟତ ବୈଠକରେ ସରପଞ୍ଚ ଅଧ୍ୟକ୍ଷତା କରନ୍ତି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ରାଷ୍ଟ୍ର ନିର୍ମାଣ ପ୍ରତି ଏକ ଆହ୍ୱାନ ନୁହଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ରାଷ୍ଟ୍ର ନିର୍ମାଣ ପ୍ରତି ଏକ ଆହ୍ୱାନ ନୁହଁ? ସାମ୍ପ୍ରଦାୟିକତାବାଦ, ଆଞ୍ଚଳିକତାବାଦ, ସଂଘବାଦ ନା ଜାତିବାଦ? ଏଇ ଭିତରୁ କେଉଁଟା ଆମର ଭାରତରେ ରାଷ୍ଟ୍ର ନିର୍ମାଣ ପ୍ରତି ଏକ ଆହ୍ୱାନ ନୁହଁ? କେଉଁଟା? ଅପସନ୍ 3 ହେଉଛି ଠିକ୍ ଉତ୍ତର, ସଂଘବାଦ। ସଂଘବାଦଟା ଭାରତରେ ରାଷ୍ଟ୍ର ନିର୍ମାଣ ପ୍ରତି ଏକ ଆହ୍ୱାନ ନୁହଁ। କେଉଁଠାରେ ନିସ୍ତବ୍ଧ ଉପତ୍ୟକା ଆନ୍ଦୋଳନ ହୋଇଥିଲା? କେଉଁଠାରେ ନିସ୍ତବ୍ଧ ଉପତ୍ୟକା ଆନ୍ଦୋଳନ ହୋଇଥିଲା? ରାଜସ୍ଥାନଠାରେ, କେରଳଠାରେ, ସିଂହଭୂମିଠାରେ ନା ଓଡ଼ିଶାଠାରେ? କେଉଁଠାରେ? ଅପସନ୍ 2 ହେଉଛି ଠିକ୍ ଉତ୍ତର, କେରଳଠାରେ। କେରଳଠାରେ ନିସ୍ତବ୍ଧ ଉପତ୍ୟକା ଆନ୍ଦୋଳନ ହୋଇଥିଲା। ଆମ ସମ୍ବିଧାନର କେଉଁ ଧାରା ଭାରତକୁ ରାଜ୍ୟମାନଙ୍କର ସଂଘ ରୂପେ ବର୍ଣ୍ଣନା କରିଅଛି? ଆମ ସମ୍ବିଧାନର କେଉଁ ଧାରା ଭାରତକୁ ରାଜ୍ୟମାନଙ୍କର ସଂଘ ରୂପେ ବର୍ଣ୍ଣନା କରିଅଛି? ଧାରା 352, ଧାରା 356, ଧାରା 360, ଧାରା 1। କେଉଁ ଧାରା? ଅପସନ୍ 4 ହେଉଛି ଠିକ୍ ଉତ୍ତର, ଧାରା 1। ଆମ ସମ୍ବିଧାନର ଧାରା 1 ଅନୁଯାୟୀ ଭାରତକୁ ରାଜ୍ୟମାନଙ୍କର ସଂଘ ରୂପେ ବର୍ଣ୍ଣନା କରିଅଛି, ଧାରା 1। ବାଲିଆପାଳ ଆନ୍ଦୋଳନ କାହିଁକି ହୋଇଥିଲା? ବାଲିଆପାଳ ଆନ୍ଦୋଳନ କାହିଁକି ହୋଇଥିଲା? ନଦୀବନ୍ଧକୁ ବିରୋଧ କରିବା ପାଇଁ, କ୍ଷେପଣାସ୍ତ୍ର ଘାଟି ପାଇଁ, କୃଷକ ଆନ୍ଦୋଳନ ପାଇଁ ନା ମତ୍ସ୍ୟଜୀବୀ ଆନ୍ଦୋଳନ ପାଇଁ? ବାଲିଆପାଳ ଆନ୍ଦୋଳନ କାହିଁକି ହୋଇଥିଲା? କାହିଁକି ହୋଇଥିଲା? ଅପସନ୍ 2 ହେଉଛି ଠିକ୍ ଉତ୍ତର, କ୍ଷେପଣାସ୍ତ୍ର ଘାଟି ପାଇଁ। କ୍ଷେପଣାସ୍ତ୍ର ଘାଟି ପାଇଁ ବାଲିଆପାଳ ଆନ୍ଦୋଳନ ହୋଇଥିଲା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୌରପାଳିକା ଆୟର ଏକ ଉତ୍ସ ନୁହଁ?
ନିମ୍ନୋକ୍ତ ମଧ୍ୟରୁ କେଉଁଠି ପୌରପାଳିକା ଆୟର ଏକ ଉତ୍ସ ନୁହଁ? ବାସଗୃହ ଟିକସ, ଆୟକର, ଜଳକର, ସରକାରୀ ଅନୁଦାନ। ଏଇ ଭିତରୁ କେଉଁଟା ପୌରପାଳିକା ଆୟର ଏକ ଉତ୍ସ ନୁହଁ? କେଉଁଟା? ଅପସନ୍ 2 ହେଉଛି ଠିକ୍ ଉତ୍ତର, ଆୟକର। ହେଲା, ପୌରପାଳିକା ଆୟର ଏକ ଉତ୍ସ ନୁହଁ ହେଉଛି ଆୟକର। ସର୍ବଭାରତୀୟ ସେବା ସୃଷ୍ଟି କରିବା ପାଇଁ କିଏ ସୁପାରିଶ କରେ? ରାଜ୍ୟ ବିଧାନମଣ୍ଡଳୀ, ପ୍ରଧାନମନ୍ତ୍ରୀ, କେନ୍ଦ୍ର ଲୋକସେବା ଆୟୋଗ ନା ସଂସଦ? ସର୍ବଭାରତୀୟ ସେବା ସୃଷ୍ଟି କରିବା ପାଇଁ କିଏ ସୁପାରିଶ କରେ? କିଏ? ଅପସନ୍ 3 ହେଉଛି ଠିକ୍ ଉତ୍ତର, କେନ୍ଦ୍ର ଲୋକସେବା ଆୟୋଗ। ସର୍ବଭାରତୀୟ ସେବା ସୃଷ୍ଟି କରିବା ପାଇଁ କେନ୍ଦ୍ର ଲୋକସେବା ଆୟୋଗ ସୁପାରିଶ କରିଥାଏ। ଆଇନର ଶାସନ କେଉଁ ପ୍ରକାର ସରକାରର ଏକ ଲକ୍ଷଣ ଅଟେ? ଏକଛତ୍ରବାଦ ସରକାରର, ଗଣତନ୍ତ୍ର ସରକାରର, ଅଭିଜାତତନ୍ତ୍ର ସରକାରର ନା ରାଜତନ୍ତ୍ର ସରକାରର? ଆଇନର ଶାସନ କେଉଁ ପ୍ରକାର ସରକାରର ଏକ ଲକ୍ଷଣ ଅଟେ? କେଉଁ ପ୍ରକାର ସରକାରର? ଗଣତନ୍ତ୍ର ସରକାରର। ଆଇନର ଶାସନ ଗଣତନ୍ତ୍ର ସରକାରର ଏକ ଲକ୍ଷଣ ଅଟେ। ରାଜନୈତିକ ଦଳ ହେଉଛି ଇଚ୍ଛା ଅନୁଯାୟୀ ସଭ୍ୟପଦ ଗ୍ରହଣ କରିଥିବା ଏକ ସୁସଂଗଠିତ ସଂସ୍ଥା, କିଏ କହିଥିଲେ? ମନେ ରଖିଥାଅ, ରାଜନୈତିକ ଦଳ ହେଉଛି ଇଚ୍ଛା ଅନୁଯାୟୀ ସଭ୍ୟପଦ ଗ୍ରହଣ କରିଥିବା ଏକ ସୁସଂଗଠିତ ସଂସ୍ଥା, କିଏ କହିଥିଲେ? ମାକାଇଭର, ଫାଇନର, ବର୍କ, ଗାର୍ନର। କିଏ କହିଥିଲେ? ଅପସନ୍ 4 ହେଉଛି ଠିକ୍ ଉତ୍ତର, ଗାର୍ନର କହିଥିଲେ। ରାଜନୈତିକ ଦଳ ହେଉଛି ଇଚ୍ଛା ଅନୁଯାୟୀ ସଭ୍ୟପଦ ଗ୍ରହଣ କରିଥିବା ଏକ ସୁସଂଗଠିତ ସଂସ୍ଥା, ଏକଥା ଗାର୍ନର କହିଥିଲେ। ଭାରତରେ ଅବଶିଷ୍ଟ କ୍ଷମତାଭୁକ୍ତ ବିଷୟରେ କିଏ ଆଇନ ପ୍ରଣୟନ କରିପାରିବ? ଭାରତରେ ଅବଶିଷ୍ଟ କ୍ଷମତାଭୁକ୍ତ ବିଷୟରେ କିଏ ଆଇନ ପ୍ରଣୟନ କରିପାରିବ? ରାଜ୍ୟ ବିଧାନମଣ୍ଡଳୀ, ରାଷ୍ଟ୍ରପତି, କେନ୍ଦ୍ର ସଂସଦ, ଉଭୟ କେନ୍ଦ୍ର ଏବଂ ରାଜ୍ୟ ବିଧାନମଣ୍ଡଳ। ଭାରତରେ ଅବଶିଷ୍ଟ କ୍ଷମତାଭୁକ୍ତ ବିଷୟରେ କିଏ ଆଇନ ପ୍ରଣୟନ କରିପାରିବ? ଅପସନ୍ 3 ହେଉଛି ଠିକ୍ ଉତ୍ତର, କେନ୍ଦ୍ର ସଂସଦ। ଭାରତରେ ଅବଶିଷ୍ଟ କ୍ଷମତାଭୁକ୍ତ ବିଷୟରେ କେନ୍ଦ୍ର ସଂସଦ ଆଇନ ପ୍ରଣୟନ କରିପାରିବ। କିଏ କହିଥିଲେ ଗଣତନ୍ତ୍ର ହେଉଛି ଏକ ଜୀବନ ପ୍ରଣାଳୀ? ସିଲି କହିଥିଲେ, ଡାଇସି କହିଥିଲେ, ମାକ୍ସି କହିଥିଲେ ନା ବ୍ରାଇସ୍ କହିଥିଲେ? କିଏ କହିଥିଲେ ଯେ ଗଣତନ୍ତ୍ର ହେଉଛି ଏକ ଜୀବନ ପ୍ରଣାଳୀ? ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କିଏ କହିଥିଲେ? ମାକ୍ସି କହିଥିଲେ। ମାକ୍ସି କହିଥିଲେ ଗଣତନ୍ତ୍ର ହେଉଛି ଏକ ଜୀବନ ପ୍ରଣାଳୀ। ଆମ ସମ୍ବିଧାନର କେଉଁ ଧାରା ଅନ୍ତଃରାଜ୍ୟ ନଦୀଜଳ ବଣ୍ଟନ ବ୍ୟବସ୍ଥା ସମ୍ପର୍କିତ? ଆମ ସମ୍ବିଧାନର କେଉଁ ଧାରା ଅନ୍ତଃରାଜ୍ୟ ନଦୀଜଳ ବଣ୍ଟନ ବ୍ୟବସ୍ଥା ସମ୍ପର୍କିତ? ଧାରା 241, ଧାରା 260, ଧାରା 262, ଧାରା 369। ଆମ ସମ୍ବିଧାନର କେଉଁ ଧାରା ଅନ୍ତଃରାଜ୍ୟ ନଦୀଜଳ ବଣ୍ଟନ ବ୍ୟବସ୍ଥା ସମ୍ପର୍କିତ? ଅପସନ୍ 3 ହେଉଛି ଠିକ୍ ଉତ୍ତର, 262 ଧାରା। ଆମ ସମ୍ବିଧାନର 262 ଧାରା ଅନ୍ତଃରାଜ୍ୟ ନଦୀଜଳ ବଣ୍ଟନ ବ୍ୟବସ୍ଥା ସମ୍ପର୍କିତ। ଉଲଫା ଆତଙ୍କବାଦ କେଉଁ ପ୍ରଦେଶରେ ଦେଖାଯାଏ? ପଶ୍ଚିମବଙ୍ଗ, ଛତିଶଗଡ଼, ଆସାମ, ମହାରାଷ୍ଟ୍ର। ଉଲଫା ଆତଙ୍କବାଦ କେଉଁ ପ୍ରଦେଶରେ ଦେଖାଯାଇଥାଏ? କେଉଁ ପ୍ରଦେଶରେ? ଅପସନ୍ 3 ଠିକ୍ ଉତ୍ତର, ଆସାମ। ଉଲଫା ଆତଙ୍କବାଦ ଆସାମ ପ୍ରଦେଶରେ ଦେଖାଯାଇଥାଏ। ନିମ୍ନୋକ୍ତ ମଧ୍ୟରୁ କିଏ ଭାରତରେ ସତୀଦାହ ପ୍ରଥା ଲୋପ କରିଥିଲେ? ଏଇ ଭିତରୁ କିଏ ଭାରତରେ ସତୀଦାହ ପ୍ରଥାକୁ ଲୋପ କରିଥିଲେ? ଦୟାନନ୍ଦ ସରସ୍ୱତୀ, ଗୋଖଲେ, ବିବେକାନନ୍ଦ, ଲର୍ଡ଼ ୱିଲିୟମ ବେଣ୍ଟିକ୍। କିଏ ଭାରତରେ ସତୀଦାହ ପ୍ରଥାକୁ ଲୋପ କରିଥିଲେ? କିଏ? ଅପସନ୍ 4 ହେଉଛି ଠିକ୍ ଉତ୍ତର, ଲର୍ଡ଼ ୱିଲିୟମ ବେଣ୍ଟିକ୍। ଲର୍ଡ଼ ୱିଲିୟମ ବେଣ୍ଟିକ୍ ଭାରତରେ ସତୀଦାହ ପ୍ରଥାକୁ ଲୋପ କରିଥିଲେ। ଭାରତରେ ସାମାଜିକ ଅସମାନତା କାହା ପ୍ରତି ଏକ ଆହ୍ୱାନ ଅଟେ? ବିଚାର ବିଭାଗ ପ୍ରତି, ସଂସଦ ପ୍ରତି, ବୈଦେଶିକ ନୀତି ପ୍ରତି ନା ଗଣତନ୍ତ୍ର ପ୍ରତି? ଭାରତରେ ସାମାଜିକ ଅସମାନତା କାହା ପ୍ରତି ଏକ ଆହ୍ୱାନ ଅଟେ? କାହା ପ୍ରତି? ଅପସନ୍ 4 ହେଉଛି ଠିକ୍ ଉତ୍ତର, ଗଣତନ୍ତ୍ର ପ୍ରତି। ଭାରତରେ ସାମାଜିକ ଅସମାନତା ଗଣତନ୍ତ୍ର ପ୍ରତି ଏକ ଆହ୍ୱାନ ଅଟେ। ଅର୍ଥ ଆୟୋଗର କାର୍ଯ୍ୟକାଳ କେତେ ବର୍ଷ? 3 ବର୍ଷ, 4 ବର୍ଷ, 5 ବର୍ଷ ନା 7 ବର୍ଷ? ଅର୍ଥ ଆୟୋଗର କାର୍ଯ୍ୟକାଳ କେତେ ବର୍ଷ? ଅପସନ୍ 3 ହେଉଛି ଠିକ୍ ଉତ୍ତର, 5 ବର୍ଷ। ଅର୍ଥ ଆୟୋଗର କାର୍ଯ୍ୟକାଳ ହେଉଛି କି 5 ବର୍ଷ। ଅରୁନ୍ଧତୀ ରାୟଙ୍କ ନାମ କେଉଁ ଆନ୍ଦୋଳନ ସହିତ ସମ୍ପୃକ୍ତ? ଅରୁନ୍ଧତୀ ରାୟଙ୍କ ନାମ କେଉଁ ଆନ୍ଦୋଳନ ସହିତ ସମ୍ପୃକ୍ତ? ଚିପକୋ ଆନ୍ଦୋଳନ, ନର୍ମଦା ବଞ୍ଚାଅ ଆନ୍ଦୋଳନ, କୃଷକ ଆନ୍ଦୋଳନ ନା ନାରୀ ଆନ୍ଦୋଳନ? ଅରୁନ୍ଧତୀ ରାୟଙ୍କ ନାମ କେଉଁ ଆନ୍ଦୋଳନ ସହିତ ସମ୍ପୃକ୍ତ? କେଉଁ ଆନ୍ଦୋଳନ ସହିତ? ନର୍ମଦା ବଞ୍ଚାଅ ଆନ୍ଦୋଳନ ସହିତ। ଅରୁନ୍ଧତୀ ରାୟଙ୍କ ନାମ ନର୍ମଦା ବଞ୍ଚାଅ ଆନ୍ଦୋଳନ ସହିତ ସମ୍ପୃକ୍ତ। ଭାରତୀୟ ଜନତା ପାର୍ଟି କେଉଁ ମସିହାରେ ଗଠିତ ହୋଇଥିଲା? ଭାରତୀୟ ଜନତା ପାର୍ଟି କେଉଁ ମସିହାରେ ଗଠିତ ହୋଇଥିଲା? 1967ରେ, 1978ରେ, 1980ରେ, 1985ରେ। ଭାରତୀୟ ଜନତା ପାର୍ଟି କେଉଁ ମସିହାରେ ଗଠିତ ହୋଇଥିଲା? ଅପସନ୍ 3 ହେଉଛି ଠିକ୍ ଉତ୍ତର, 1980ରେ। ଭାରତୀୟ ଜନତା ପାର୍ଟି 1980 ମସିହାରେ ଗଠିତ ହୋଇଥିଲା। କେଉଁ ମସିହାରେ ପଞ୍ଚଶୀଳ ନୀତି ସ୍ୱାକ୍ଷରିତ ହୋଇଥିଲା? 1950ରେ, 1954ରେ, 1962ରେ, 1971ରେ। କେଉଁ ମସିହାରେ ପଞ୍ଚଶୀଳ ନୀତି ସ୍ୱାକ୍ଷରିତ ହୋଇଥିଲା? କେଉଁ ମସିହାରେ? ଅପସନ୍ 2 ହେଉଛି ଠିକ୍ ଉତ୍ତର, 1954 ମସିହାରେ। 1954 ମସିହାରେ ପଞ୍ଚଶୀଳ ନୀତି ସ୍ୱାକ୍ଷରିତ ହୋଇଥିଲା। ଶେଷ ପ୍ରଶ୍ନ, ସିମଳା ରାଜିନାମା କାହା କାହା ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ସିମଳା ରାଜିନାମା କାହା କାହା ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ନେହେରୁ ଏବଂ ଆୟୁବ ଖାଁ, ଲାଲ ବାହାଦୁର ଶାସ୍ତ୍ରୀ ଏବଂ ଜେଡେ ଭୁଟ୍ଟୋ, ଇନ୍ଦିରା ଗାନ୍ଧୀ ଏବଂ ଜେଡେ ଭୁଟ୍ଟୋ, ମନମୋହନ ସିଂ ଆଣ୍ଡ ନୱାଜ ଶରୀଫ। ସିମଳା ରାଜିନାମା କାହା କାହା ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? କାହା କାହା ମଧ୍ୟରେ ହୋଇଥିଲା? ଅପସନ୍ 3 ହେଉଛି ଠିକ୍ ଉତ୍ତର, ଇନ୍ଦିରା ଗାନ୍ଧୀ ଏବଂ ଜେଡେ ଭୁଟ୍ଟୋ। ଇନ୍ଦିରା ଗାନ୍ଧୀ ଏବଂ ଜେଡେ ଭୁଟ୍ଟୋଙ୍କ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା କ'ଣ? ସିମଳା ରାଜିନାମା। ସରିଲା ଆମର 25ଟି MCQ ଆଲୋଚନା 2021 ସ୍ପେଶିଆଲ ଏକ୍ଜାମର ଆଲୋଚନା। ନିହାତି ଭାବରେ ସମସ୍ତଙ୍କ ପାଇଁ ଉପଯୋଗୀ ରହିବ। ସମସ୍ତେ ମନ ଦେଇକି ଶୁଣ, ଭଲସେ ମନେ ରଖ, ଯେମିତି ପରୀକ୍ଷାରେ ଆମେ ଲେଖିକି ଆସିବା। ହେଲା, ମତାମତ ଜଣାଇବ। ରହୁଛି, ଧନ୍ୟବାଦ।